ସଂସଦରେ ଆଗତ ହୋଇଛି ଚଳିତ ଆର୍ଥିକ ବର୍ଷର ସାଧାରଣ ଓ ରେଳ ବଜେଟ୍। ସାଧାରଣ ବଜେଟ୍ରେ କୋହଳ ହୋଇଛି ଆୟକର ସୀମା। ଏଣିକି 2.5 ଲକ୍ଷରୁ 5 ଲକ୍ଷ ଆୟକାରୀ ବର୍ଗକୁ ଦେବାକୁ ପଡ଼ିବ 10% ବଦଳରେ 5% ଟ୍ୟାକ୍ସ। ସେଭଳି ବଜେଟ୍ରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, 3 ଲକ୍ଷରୁ ଅଧିକ ନଗଦ ଟଙ୍କା କାରବାର ଉପରେ କଟକଣା ଲାଗିବ। ବିମୁଦ୍ରାକରଣର ଚ୍ୟାଲେଞ୍ଜ ଭିତରେ 2017-18 ଆର୍ଥିକ ବର୍ଷର ମୋଟ ବ୍ୟୟବରାଦ ହୋଇଛି 21,46,735 କୋଟି। ରାଜସ୍ୱ ନିଅଣ୍ଟ 1.9 ଆକଳନ କରାଯାଇଥିବା ବେଳେ ବିତ୍ତୀୟ ନିଅଣ୍ଟ ରହିପାରେ 3.2%। ରାଜନୈତିକ ଦଳ ଓ ଚାରିଟେବୁଲ ଟ୍ରଷ୍ଟଙ୍କ ନଗଦ ଡୋନେସନ ଉପରେ ଲାଗିଛି ରୋକ। ପଲିଟିକାଲ ପାର୍ଟି ଗୋଟିଏ ଉତ୍ସରୁ ସର୍ବାଧିକ ନଗଦ 2000 ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ନେଇପାରିବେ। ବାକି ଡୋନେସନ ଡିଜିଟାଲ, ଚେକ୍ ଓ ଇ ପେମେଣ୍ଟରେ ହେବ। ସେହିଭଳି ଚାରିଟେବୁଲ ଟ୍ରଷ୍ଟ ସର୍ବାଧିକ 2000 ଟଙ୍କା ପର୍ଯ୍ୟନ୍ତ ନଗଦ କ୍ୟାସ୍ ଗ୍ରହଣ କରିପାରିବ।
In accordance with the suggestion made by the Election Commission, the maximum amount of cash donation that a political party can receive will be 2000 from any one source.
Election funding reform ଘୋଷଣା କରିଛନ୍ତି, ଏହା ହେଉଛି ଐତିହାସିକ। ମୁଁ ୟା ବିଷୟରେ ଖାସ କରିକି ଗତ 5-7 ବର୍ଷ ହେଲା ବହୁତ ଲେଖିଛି ଏବଂ କହିଛି। ମୁଁ ୟାକୁ ସ୍ୱାଗତ କରୁଛି।
ଆସନ୍ତା ଆର୍ଥିକ ବର୍ଷରେ କୃଷି ଅଭିବୃଦ୍ଧି ହାର 4.1% ହେବା ଆକଳନ କରାଯାଇଛି। ଚାଷୀଙ୍କୁ କୃଷି ଋଣ ଦେବା ପାଇଁ 10 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିସହ ଚାଷୀଙ୍କ ଋଣ ଉପରେ ସୁଧ ହାର ହ୍ରାସ କରାଯାଇଛି। ଫସଲ ବୀମା ଯୋଜନା 30ରୁ 40%କୁ ବୃଦ୍ଧି ସହ ନାବାର୍ଡ ସହଯୋଗରେ 5000 କୋଟିର ସ୍ୱତନ୍ତ୍ର ମାଇକ୍ରୋ ସିଞ୍ଚନ ପାଣ୍ଠି ଖୋଲାଯିବାକୁ ଲକ୍ଷ୍ୟ ରଖାଯାଇଛି। ଡାଏରୀ ପ୍ରୋସେସିଂ ଲାଗି 3 ବର୍ଷ ପାଇଁ 8000 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା କରାଯାଇଛି। କୃଷିଜାତ ସାମଗ୍ରୀର ସଫେଇ ଓ ପ୍ୟାକେଜିଂ ପାଇଁ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। 1 କୋଟି ପରିବାରକୁ ଦାରିଦ୍ର୍ୟମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। 2019 ସୁଦ୍ଧା 50,000 ଗ୍ରାମ ପଞ୍ଚାୟତକୁ ଦରିଦ୍ରମୁକ୍ତ କରିବା ଲକ୍ଷ୍ୟ ରଖାଯିବା ସହ ମନରେଗା ପାଇଁ 48,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2016-17ରେ ଏହା ଥିଲା 40,000 କୋଟି ଟଙ୍କା। ମନରେଗାରେ ମହିଳାଙ୍କ ଭାଗିଦାରୀ 48ରୁ 55%କୁ ବୃଦ୍ଧି ହୋଇଛି। ପିଏମ୍ଜିଏସ୍ୱାଇ ପାଇଁ 27,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆସନ୍ତା 2019 ସୁଦ୍ଧା 1 କୋଟି ଲୋକଙ୍କୁ ପକ୍କା ଘର ଯୋଗାଇବା ଯୋଜନା କରାଯାଇଛି।
और ग्रामीण क्षेत्रों में गरीबी हटाने की दृष्टि से मनरेगा के ऊपर ज्यादा खर्च करना, जो इनफॉर्मल सेक्टर पे दबाव है वो थोड़ा ईजन हो, और इसलिए एक बड़ा खर्चा हमने ग्रामीण क्षेत्रों के लिए किया है।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 23,000 କୋଟି ବ୍ୟୟବରାଦ ହୋଇଛି। 2018 ମେ 1 ତାରିଖ ସୁଦ୍ଧା ସବୁ ଗାଁକୁ ବିଜୁଳି ଯୋଗାଇବା ଲକ୍ଷ୍ୟ ରଖାଯିବା ସହ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନା ପାଇଁ 4814 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 60% ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହୋଇଛି ସ୍ୱଚ୍ଛତା ଅଭିଯାନ। ଖୋଲା ମଳମୁକ୍ତ ଗ୍ରାମକୁ ପ୍ରାଥମିକତା ଭିତ୍ତିରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଗ୍ରାମୀଣ କୃଷି ତଥା ଏ ସମ୍ପର୍କିତ କ୍ଷେତ୍ର ପାଇଁ 1,87,223 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
100% village electrification by 1st May 2018. An increased allocation of rupees 4,814 crore has been proposed under the Deen Dayal Upadhyay Gram Jyoti Yojana for 2017 and 18.
ସେହିପରି 14 ଲକ୍ଷ ଆଇସିଡିଏସ୍ ଅଙ୍ଗନବାଡି କେନ୍ଦ୍ରରେ ମହିଳା ଶକ୍ତି କେନ୍ଦ୍ର ପ୍ରତିଷ୍ଠା ହେବ। ଏଥିପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମହିଳା ଓ ଶିଶୁ ବିକାଶ ପାଇଁ 1,84,632 କୋଟି ବ୍ୟୟବରାଦ ହୋଇଛି। 2017 ସୁଦ୍ଧା କଳା ଜ୍ୱର ଫ୍ଲୋରୋସିସ୍, 2018 ସୁଦ୍ଧା କୁଷ୍ଠରୋଗ, 2020 ସୁଦ୍ଧା ମିଜିଲ୍ସ ଏବଂ 2025 ସୁଦ୍ଧା ଟିବି ନିର୍ମୂଳନ ପାଇଁ ଯୋଜନା କରାଯାଇଛି। ଅନୁସୂଚିତ ଜନଜାତି ପାଇଁ 31,900 କୋଟି ଟଙ୍କା ଏବଂ ସଂଖ୍ୟାଲଘୁଙ୍କ ପାଇଁ 4193 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉଚ୍ଚଶିକ୍ଷାର ପରୀକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଓ ସଂସ୍କାର ପାଇଁ ଗଠନ ହେବ national testing agency. IIT, medical ଭଳି ଟେଷ୍ଟ ଏହି ଏଜେନ୍ସି କରିବ। ଗୁଜରାଟ ଓ ଝାଡ଼ଖଣ୍ଡରେ ଖୋଲିବ ଏମ୍ସ। ତେବେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ଉଠିଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ରେଲୱେ କ୍ଷେତ୍ରରେ 2017-18 ଆର୍ଥିକ ବର୍ଷ ପାଇଁ 1,31,000 କୋଟିର ବ୍ୟୟବରାଦ ହୋଇଛି। ଏଥିରୁ କେନ୍ଦ୍ର ସରକାର 55,000 କୋଟି ଟଙ୍କା ଯୋଗାଇ ଦେବେ। ଏହି ସମୟରେ ମୋଟ 3500 କିଲୋମିଟର ନୂଆ ଲାଇନ୍ ନିର୍ମାଣ ଲାଗି ଲକ୍ଷ୍ୟ ରଖାଯାଇଛି। ରେଳ ସୁରକ୍ଷା ପାଇଁ ରାଷ୍ଟ୍ରୀୟ ରେଳ ସଂରକ୍ଷକ କୋଷ ନାଁରେ 1 ଲକ୍ଷ କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯିବ। ଆଗାମୀ 5 ବର୍ଷରେ ଏହି ଅର୍ଥ ଖର୍ଚ୍ଚ ହେବ। 500 ଷ୍ଟେସନରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 25ଟି ଷ୍ଟେସନର ଆଧୁନିକୀକରଣ ହେବ। 2018 ସୁଦ୍ଧା ସବୁ ଟ୍ରେନରେ ବାୟୋ ଟଏଲେଟ୍ ବ୍ୟବସ୍ଥା କରାଯିବ। 7000 ଷ୍ଟେସନରେ ସୌରଶକ୍ତି ବ୍ୟବସ୍ଥା କରାଯିବ। 2020 ସୁଦ୍ଧା ଦେଶର ସମସ୍ତ ଜଗୁଆଳି ବିହୀନ ଲେଭେଲ କ୍ରସିଂ ଉଚ୍ଛେଦ ଲାଗି ଲକ୍ଷ୍ୟ ରଖାଯାଇଛି। ମେଟ୍ରୋ ରେଳ ନିୟମରେ ସଂଶୋଧନ କରାଯିବ। ମେଟ୍ରୋ ରେଳ କ୍ଷେତ୍ରରେ ଘରୋଇ ଭାଗିଦାରୀ ବଢ଼ାଇବାକୁ ନୂଆ ଆଇନ ଅଣାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
The growth will happen because of the huge investment that is happening. For example, railways, 1,31,000 crore is unprecedented in railways history. So infrastructure investment will spur growth. The social sector spending will bring in equity.
And this will bring in a new society, new economy for the country. So I really welcome this budget.
ସେପଟେ ଜେଟଲୀଙ୍କ ବଜେଟକୁ ନେଇ ସମାଲୋଚନା କରିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ବିମୁଦ୍ରାକରଣ ନିଷ୍ପତ୍ତି ଦ୍ୱାରା ଗରିବ ଲୋକ ସବୁଠୁ ପ୍ରଭାବିତ ହୋଇଥିବା ବେଳେ ବଜେଟରେ ଗରିବଙ୍କ ପାଇଁ କିଛି ନାହିଁ ବୋଲି କହିଛନ୍ତି। ଅନ୍ୟ ବିରୋଧୀ ମଧ୍ୟ ବଜେଟକୁ ସମାଲୋଚନା କରିଛନ୍ତି।
The main issue facing India today is jobs and how India is going to solve the job problem. On that, absolutely nothing. No vision, no idea. So for farmers, absolutely nothing. Basic misunderstanding of what NREGA is.
Indian Trump Narendra Modi ने ये बिल्कुल देश को तबाही के तरफ ले गए। ऊंची ऊंची बात करते हैं तो स्थिति बहुत डमाडोल है भारत का और बदतर होने वाला है। देश और विदेश के जितने विद्वान थे, इकोनॉमिस्ट थे, और अमर्त्य सेन साहब ने भी कहा कि भाई ये जो रॉकेट गिरा नोटबंदी का तो कहाँ जाके गिरा, तो ये बिल्कुल खस्ता हालत है।
डिमोनेटाइजेशन के चलते कितना काला धन आया, कितना पैसा जमा हो गया, ये तो कहीं भी उन्होंने नहीं बताया। 20,000 लेते थे या 2,000 लेंगे, लेकिन 20,000 पे भी जो बेईमानी थी वो 2,000 बंद हो जाएगी। एक तरह से बगैर बताए जो रूट्स से पैसा आता है वो रूट्स कैसे बंद होंगे?
ବିଜେପି ପକ୍ଷରୁ ଏହି ବଜେଟକୁ ସ୍ୱାଗତ କରାଯାଇଛି। ଏହାକୁ ଏକ ଐତିହାସିକ ବଜେଟ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
गांव और किसानों का बजट है। दूसरी ओर स्टार्टअप के जरिए युवा प्रोफेशनल्स के लिए बहुत सारी संभावना तराशने वाला बजट है। इनकम टैक्स में रियायत के द्वारा मध्यम वर्ग को बहुत बड़ा फायदा दिलाने वाला बजट है।
ନୂଆ ସିବିଆଇ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଲୋକ ବର୍ମା। ସେ ଆଗାମୀ 2 ବର୍ଷ ପାଇଁ ସିବିଆଇର ନିର୍ଦ୍ଦେଶକ ପଦରେ ରହିବେ। 1979 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଗତବର୍ଷ ମାର୍ଚ୍ଚରେ ଦିଲ୍ଲୀ ପୋଲିସ କମିଶନର ଦାୟିତ୍ୱ ନେଇଥିଲେ ଏବଂ 11 ମାସ ପାଇଁ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ ତିହାର ଜେଲ୍ ଡିଜି ଥିଲେ। ଗତ ଡିସେମ୍ବର ମାସରୁ ସିବିଆଇ ନିର୍ଦ୍ଦେଶକ ଅନିଲ ସିହ୍ନା ଅବସର ନେଇସାରିଛନ୍ତି। ତାଙ୍କ ସ୍ଥାନରେ ଗୁଜରାଟ କ୍ୟାଡର ବରିଷ୍ଠ ଆଇପିଏସ୍ ରାକେଶ ଅସ୍ଥାନାଙ୍କୁ ଅସ୍ଥାୟୀ ସିବିଆଇ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଥିଲା। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜେ.ଏସ୍. ଖେହର ଏବଂ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ 3 ଜଣିଆ ପ୍ୟାନେଲ ଦ୍ୱାରା ମନୋନୀତ ହୋଇଥିବା ଆଲୋକ ବର୍ମା ଏବେ ସ୍ଥାୟୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ଜାମ୍ମୁ କାଶ୍ମୀର ବିଧାନସଭାରେ ହୋହଲ୍ଲା ଓ ହଟ୍ଟଗୋଳ। ବିରୋଧୀ ନ୍ୟାସନାଲ କନଫରେନ୍ସର ସଦସ୍ୟମାନେ ଜଙ୍ଗଲ ମନ୍ତ୍ରୀ ଚୌଧୁରୀ ଲାଲ ସିଂଙ୍କ ସହ ହାତାହାତି ହେବାର ଦେଖିବାକୁ ମିଳିଥିଲା। ବାଚସ୍ପତି ହସ୍ତକ୍ଷେପ କରି ଗୃହକୁ ପ୍ରଥମେ 10 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପରେ ନ୍ୟାସନାଲ କନଫରେନ୍ସ ସଦସ୍ୟମାନେ ଶୂନ୍ୟକୁ କାଗଜପତ୍ର ଏବଂ ଚୌକି ଫୋପାଡ଼ିଥିଲେ। ଏହାପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ମଧ୍ୟ ନ୍ୟାସନାଲ କନଫରେନ୍ସର ମହମ୍ମଦ ଆକବର ଲୋନ୍ ଏବଂ ମାଜିଦ ଲାର୍ମି ହଙ୍ଗାମା କରିଥିଲେ। ଆଜି ଅଧିବେଶନ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ନେତା ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଧାରା 370 ଉପରେ ଦେଇଥିବା ବୟାନ ନେଇ ସ୍ପଷ୍ଟୀକରଣ ଚାହିଁଥିଲେ। ବାଚସ୍ପତି ଏନେଇ ନିଜର ମତ ଗୃହରେ ରଖିଥିଲେ। ତେବେ ଏହା ବିରୋଧୀ ସଦସ୍ୟଙ୍କୁ ସନ୍ତୁଷ୍ଟି ଦେଇପାରିନଥିଲା। ତେଣୁ ସେମାନେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିବା ସହିତ ମନ୍ତ୍ରୀଙ୍କ ସହ ବାକ୍ଯୁଦ୍ଧ ହୋଇଥିଲା, ଯାହାପରେ ଗଣ୍ଡଗୋଳର ରୂପ ନେଇଥିଲା। ପରେ ବାଚସ୍ପତି ଦିନକ ପାଇଁ ଗୃହକୁ ମୁଲତବୀ ରଖିଥିଲେ।
जो भी उनको कहना था, तो उसके बाद मुझे नहीं लगता कि कोई शिकायत रहनी चाहिए थी ऑपोजिशन वालों को और इस पे हंगामा करते। बुनियादी यही है कि आपने देखा कि पूरे सेशन में इन्होंने कोई ऐसा मुद्दा नहीं उठाया जिसका ताल्लुक लोगों के इंटरेस्ट से हो, तामीर तरक्की की से हो, या इवन पॉलिटिकल जो मसले।
उसका कारण जिस प्रकार से तोड़फोड़ की गई, हमारे मुलाजिमों को पीटा गया, वो एक इसका प्रमुख कारण था। और काफी दिनों से ऐसा देखा जा रहा है, बिना किसी कारण के हाउस में जिस प्रकार का ये हंगामा, ये शोर मचाया जाता था, मुझे लगता है कि ऐसी परिस्थिति में हाउस का चलाना मुश्किल था।
इस तरह जल्दी में कल अप्रोप्रिएशन बिल और आज जीएसटी का अमेंडमेंट शोर शराबे के बावजूद पास करा के साइन डाई हाउस को एडजर्न करना, इसी से पता चल जाता है कि हुकूमत कितनी बौखलाहट में है और कितने पिछले एक दो दिन के हालात से घबराए हुए हैं।
ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ବୈଠକରେ ବିସିସିଆଇ ପକ୍ଷରୁ ଯୋଗଦେବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ମନୋନୀତ 3 ଜଣ ସଦସ୍ୟ। ବିକ୍ରମ ଲିମାଏ, ଅମିତାଭ ଚୌଧୁରୀ ଏବଂ ଅନିରୁଦ୍ଧ ଚୌଧୁରୀଙ୍କୁ ଏହି ବୈଠକରେ ପ୍ରତିନିଧିତ୍ୱ କରିବାକୁ କୋର୍ଟ ମନୋନୀତ କରିଛନ୍ତି। ଆଇସିସିକୁ ଏନେଇ ଅବଗତ କରାଯାଇଥିବା ଏବଂ ଆଇସିସି ମଧ୍ୟ ଅନୁମତି ଦେଇଥିବା ବିସିସିଆଇର ଆମିକସ୍ କ୍ୟୁରି ସ୍ପଷ୍ଟ କରିଛନ୍ତି। ପୂର୍ବରୁ କେବଳ ଜଣେ ହିଁ ଏହି ବୈଠକରେ ଯୋଗ ଦେଇପାରିବେ ବୋଲି ବିସିସିଆଇ କୋର୍ଟକୁ କହିଥିଲେ।
ସେପଟେ ବିସିସିଆଇ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସକଙ୍କ ଅନୁଷ୍ଠିତ ପ୍ରଥମ ବୈଠକରେ 4 ଜଣିଆ କମିଟିର 3 ଜଣ ସଦସ୍ୟ ଯୋଗ ଦେଇଥିଲେ। ଭାରତର ପୂର୍ବତନ କମ୍ପ୍ଟ୍ରୋଲର ଓ ଅଡିଟର ଜେନେରାଲ ବିନୋଦ ରାୟ, ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟିକା ଡାଇନା ଏଦୁଲଜୀ ଏବଂ ବ୍ୟାଙ୍କର ବିକ୍ରମ ଲିମାଇ ଯୋଗ ଦେଇଥିଲେ। ଅନ୍ୟତମ ପ୍ରଶାସକ ରାମଚନ୍ଦ୍ର ଗୁହା ଅନୁପସ୍ଥିତ ଥିଲେ। ଏହି ବୈଠକ ପରେ କମିଟି ମୁଖ୍ୟ ବିନୋଦ ରାୟ କହିଛନ୍ତି, ସଦସ୍ୟମାନେ ପରସ୍ପର ସହ ପରିଚିତ ହେବା ପାଇଁ ଏହି ପ୍ରାଥମିକ ବୈଠକ ଅନୁଷ୍ଠିତ ହୋଇଥିଲା। ଖୁବ୍ ଶୀଘ୍ର କମିଟି ନିଜର କାର୍ଯ୍ୟ ଆରମ୍ଭ କରିବ। ଆମେରିକାର ନୂଆ ଭିସା ପଲିସି ଯୋଗୁଁ ଅଡୁଆରେ କାଶ୍ମୀର ଆଥଲେଟ୍। 7ଟି ମୁସଲିମ ରାଷ୍ଟ୍ରକୁ ଆମେରିକା ପ୍ରବେଶ ଉପରେ କଟକଣା ଲାଗିବା ପରେ ଏହି କାରଣ ଦର୍ଶାଇ ତାଙ୍କୁ ଆମେରିକା ଯିବାକୁ ଅନୁମତି ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି athlete Tanveer Hussain. Slow shoe running champion Tanveer ଫେବୃଆରୀ 25ରେ ନ୍ୟୁୟର୍କରେ ହେବାକୁ ଥିବା ଏକ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମେରିକା ଯିବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କୁ World Federation of Slow Shoe Running ପକ୍ଷରୁ ଲିଖିତ ଆମନ୍ତ୍ରଣ କରାଯାଇଥିଲା। ତେବେ ସେ ଆମେରିକା ଦୂତାବାସକୁ ଭିସା ପାଇଁ ଯାଇଥିବା ବେଳେ ସମସ୍ତ ତଥ୍ୟ ଓ ପ୍ରମାଣପତ୍ର ଥିବା ସତ୍ତ୍ୱେ ତାଙ୍କୁ ନୂଆ ଆଇନକୁ ଦର୍ଶାଇ ଭିସା ଦିଆଯାଇନଥିବା ତନବୀର କହିଛନ୍ତି। ସେ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯଥେଷ୍ଟ ଅଭ୍ୟାସ ଓ ପରିଶ୍ରମ କରିଥିଲେ ଏବଂ ସେଥିରେ ଭାଗ ନେଇ ନପାରିଲେ ସେସବୁ ବୃଥା ଯିବ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ତନବୀର।
इसके लिए बहुत सारी प्रिपरेशन की थी, तो मेरा कैंप भी लगा हुआ था गुलमर्ग में, स्नो पे बहुत सारी मेहनत की थी मैंने। हमारे स्टेट गवर्नमेंट इसके लिए बहुत सारा सपोर्ट किया है, उसने स्पॉन्सर किया है, J&K bank ने मुझे सपोर्ट किया है, उसने भी स्पॉन्सर किया है। अब मेरे जो मैनेजर है आबिद हुसैन साहब, उसने वर्ल्ड फेडरेशन को मेल किया है, उनको बताया कि ये वीज़ा नहीं मिला, तो उन्होंने बताया कि हम पूरी कोशिश करके एम्बेसी वालों को, वो एम्बेसी वालों से अभी बात कर रहे हैं, वीज़ा देंगे या नहीं देंगे। Actually I am an athlete, मैं एक एथलीट हूँ, इंडिया को रिप्रेजेंट करना था और अपना टैलेंट दिखाना था उधर।
କନଜରଭେଟିଭ ଜଜ୍ ନୀଲ ଗୋର୍ସଚଙ୍କୁ ଆମେରିକା ସୁପ୍ରିମକୋର୍ଟର ବିଚାରପତି ଭାବେ ମନୋନୀତ କରିଛନ୍ତି ଦେଶର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କଲୋରାଡୋରେ ଜନ୍ମଗ୍ରହଣ କରିଥିବା ଓ ସେଠାରେ ବଢ଼ିଥିବା 49 ବର୍ଷୀୟ ନୀଲ ସର୍ବକନିଷ୍ଠ ସୁପ୍ରିମକୋର୍ଟ ବିଚାରପତି ବୋଲି କୁହାଯାଉଛି। ସେ କଲମ୍ବିଆ ୟୁନିଭର୍ସିଟି ଓ ହାର୍ଭାର୍ଡ ଲ ସ୍କୁଲରୁ ଶିକ୍ଷାପ୍ରାପ୍ତି କରିଛନ୍ତି। ଏହା ପୂର୍ବରୁ ସେ ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶଙ୍କ ଦ୍ୱାରା ମନୋନୀତ ହୋଇ ୟୁଏସ୍ କୋର୍ଟ ଅଫ୍ ଅପିଲ୍ସରେ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ। 7ଟି ମୁସଲିମ ରାଷ୍ଟ୍ରଙ୍କ ଉପରେ ନିଷେଧାଦେଶକୁ ବିରୋଧ କରିବାରୁ ଆମେରିକାର ଆଟର୍ଣ୍ଣି ଜେନେରାଲ ସୋଲି ୟେଟ୍ସଙ୍କୁ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ନିଷେଧାଦେଶକୁ ନିଜେ ଗ୍ରହଣ କରିବାକୁ ମନା କରିବା ସହ ଏହାକୁ କାର୍ଯ୍ୟକାରୀ ନ କରିବା ପାଇଁ ସୋଲି ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ଏହି କାର୍ଯ୍ୟରେ କ୍ଷୁବ୍ଧ ହୋଇ ଟ୍ରମ୍ପ ତାଙ୍କୁ ପଦରୁ ବହିଷ୍କାର କରିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ବିବୃତ୍ତି ଜାରି କରାଯାଇଛି। ସୋଲି ୟେଟ୍ସ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ କାର୍ଯ୍ୟକାଳ ସମୟରେ ଆଟର୍ଣ୍ଣି ଜେନେରାଲ ଭାବେ ନିଯୁକ୍ତ ହୋଇଥିଲେ।
5 ବର୍ଷ ପରେ ଭାରତୀୟ ଟେଷ୍ଟ ଦଳକୁ ଫେରିଲେ ଅଭିନବ ମୁକୁନ୍ଦ। ଫେବୃଆରୀ 9ରୁ ଖେଳାଯିବାକୁ ଥିବା ବାଂଲାଦେଶ ବିପକ୍ଷ ଏକମାତ୍ର କ୍ରିକେଟ ଟେଷ୍ଟ ପାଇଁ ମଙ୍ଗଳବାର ଘୋଷଣା ହୋଇଥିବା ଭାରତୀୟ ଦଳରେ ଏହି ତାମିଲନାଡୁ ଓପନରକୁ ସାମିଲ କରାଯାଇଛି। ତାଙ୍କୁ ଦଳର ଅତିରିକ୍ତ ସଦସ୍ୟ ଭାବେ ସ୍ଥାନିତ କରାଯାଇଛି। ସେ ଶେଷ ଥର ପାଇଁ 2011ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିଥିଲେ। ସେପଟେ ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ପାର୍ଥିବ ପଟେଲଙ୍କ ସ୍ଥାନରେ ରିଦ୍ଧିମାନ ଶାହାଙ୍କୁ 1 ନମ୍ବର ୱିକେଟ୍ କିପର ଭାବେ ସ୍ଥାନ ଦିଆଯାଇଛି। ଆସନ୍ତା ଫେବୃଆରୀ 9ରେ ବାଂଲାଦେଶ ବିପକ୍ଷରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ହାଇଦ୍ରାବାଦରେ ଏହା ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ତିନିଦିନିଆ ଅଭ୍ୟାସ ମ୍ୟାଚ୍ ପାଇଁ ଭାରତ ଏ ଦଳର ଅଧିନାୟକ ଭାବେ ମନୋନୀତ ହୋଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଫେବୃଆରୀ 16ରୁ 18 ତାରିଖ ଯାଏ ମୁମ୍ବାଇର ବ୍ରାବନ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ କରିଥିବା ବହୁ ନୂଆ ମୁହଁକୁ ଏହି ଦଳରେ ସାମିଲ କରାଯାଇଛି। ରଣଜୀ ଟ୍ରଫିରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିବା ବିଜେତା ଗୁଜରାଟ ଦଳର ପ୍ରିୟଙ୍କ ପାଞ୍ଚଲ, ପ୍ଲେଟ୍ ଗ୍ରୁପରେ 945 ରନ୍ ସଂଗ୍ରହ କରିଥିବା services batsman G Rahul Singh, Jharkhand wicket keeper Ishan Kishan, Rishabh Pant ଏବଂ ବାବା ଇନ୍ଦ୍ରଜିତ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ଡୋପିଂ ସମ୍ପର୍କିତ ଆଇନ ଉଲ୍ଲଂଘନ ଅଭିଯୋଗରେ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଆଣ୍ଡ୍ରେ ରସେଲ ଏକ ବର୍ଷ ପାଇଁ ବ୍ୟାନ୍ ହେବା ପରେ ଏହି ନିଷ୍ପତ୍ତି ବିପକ୍ଷରେ ଆବେଦନ କରିପାରନ୍ତି ତାଙ୍କ ଓକିଲ ପ୍ୟାଟ୍ରିକ୍ ଫୋଷ୍ଟର। 2015 ମସିହାରେ କିଙ୍ଗଷ୍ଟୋନର ଏକ ସ୍ୱାଧୀନ ଡୋପିଂ ବିରୋଧୀ ଟ୍ରିବ୍ୟୁନାଲରେ ଡୋପ୍ ଟେଷ୍ଟ ସମ୍ପର୍କିତ ତଥ୍ୟ ପ୍ରଦାନ କରିବାରେ ବିଫଳ ହେବାରୁ ତାଙ୍କୁ ଦଣ୍ଡିତ କରାଯାଇଛି। ରସେଲ ପୂର୍ବରୁ ମଧ୍ୟ ଅନେକ ଥର ଡୋପ୍ ଟେଷ୍ଟର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ କେବେ ଏଥିରେ ଦୋଷୀ ପ୍ରମାଣିତ ହୋଇନାହାନ୍ତି। ତେଣୁ ବ୍ୟାନ୍ ସମ୍ପର୍କିତ ନିଷ୍ପତ୍ତିକୁ ସମ୍ମାନ ଜଣାଉଥିଲେ ମଧ୍ୟ ଏଭଳି କ୍ଲିନ୍ ଖେଳାଳିଙ୍କୁ ଏକ ବର୍ଷ ପାଇଁ ବ୍ୟାନ୍ କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ରସେଲଙ୍କ ଆଇନ ପରାମର୍ଶଦାତା ଟିମ୍ କହିଛନ୍ତି। ତେଣୁ ଏହା ବିପକ୍ଷରେ ସେମାନେ ପୁଣି ଏକ ଆବେଦନ କରିବାର ସମ୍ଭାବନା ରହିଛି। ଆସିଛି ଅପକମିଂ ବଲିଉଡ ଫିଲ୍ମ ବଦ୍ରିନାଥ କି ଦୁଲ୍ହନିଆର ଆଉ ଏକ ନୂଆ ପୋଷ୍ଟର। ତେବେ ଏଥିରେ ମଧ୍ୟ ନୂଆ କିଛି ଦେଖିବାକୁ ମିଳିନାହିଁ। ପୂର୍ବ ପୋଷ୍ଟର ଭଳି ଏଥିରେ କେବଳ ଫିଲ୍ମର ଲିଡିଂ ପେୟାର ବରୁଣ ଧୱନ ଏବଂ ଆଲିଆ ଭଟ୍ଟଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। ଏହି ରୋମାଣ୍ଟିକ୍ କମେଡି ଫିଲ୍ମ ହେଉଛି ହମ୍ପଟି ଶର୍ମା କି ଦୁଲ୍ହନିଆର ସେକେଣ୍ଡ ଇନଷ୍ଟଲମେଣ୍ଟ।
ଶଶାଙ୍କ ଖେତାନଙ୍କ ଲିଖିତ ଓ ନିର୍ଦ୍ଦେଶିତ ଫିଲ୍ମ ବଦ୍ରିନାଥ କି ଦୁଲ୍ହନିଆରେ ବରୁଣ ଓ ଆଲିଆଙ୍କ ସହ ଗୌହର ଖାନ ଏବଂ ମୋହିତ ମରୱାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅମଲ ମଲ୍ଲିକ ଓ ଗୀତଗୁଡ଼ିକୁ ଗାଇଛନ୍ତି ତନିଷ୍କ ବାଗଚି ଏବଂ ଅଖିଲ ସଚଦେବା। ମାର୍ଚ୍ଚ 10 ତାରିଖରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ବଦ୍ରିନାଥ କି ଦୁଲ୍ହନିଆ।
ନୂଆ ରୂପରେ ଉପସ୍ଥାପିତ ହୋଇଥିବା ବଜେଟ୍ରେ କେଉଁ ରାଜ୍ୟ କ'ଣ ପାଇଲେ ତାହାର ସ୍ପଷ୍ଟ ଚିତ୍ର ମିଳିନାହିଁ। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ଭାଷଣରେ ଆଜି ଦୁଇଥର ଓଡ଼ିଶାର ନାଁ ଶୁଣିବାକୁ ମିଳିଥିଲା। ଜରୁରୀ ପରିସ୍ଥିତି ଲାଗି ଅଶୋଧିତ ପେଟ୍ରୋଲିୟମ ଗଚ୍ଛିତ ରଖିବା ପାଇଁ ଯାଜପୁର ଚଣ୍ଡିଖୋଲରେ ଏକ ଭଣ୍ଡାର ନିର୍ମାଣ କରାଯିବ। ବଜେଟ୍ ଭାଷଣରେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ ସେ ନେଇ ଜେଟଲୀ ସ୍ପଷ୍ଟ କରିନାହାନ୍ତି। ଚଳିତ ବଜେଟ୍ରେ ଦୁଇଟି ଅଶୋଧିତ ତୈଳ ଭଣ୍ଡାର ନିର୍ମାଣ ଲାଗି ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟଟି ରାଜସ୍ଥାନରେ ନିର୍ମାଣ ହେବ।
ଚଣ୍ଡିଖୋଲଠାରେ ଭୂତଳ କ୍ରୁଡ୍ ଅଏଲ୍ ଷ୍ଟୋରେଜ ଟ୍ୟାଙ୍କ ନିର୍ମାଣ କରିବାର 5000 କୋଟି ଟଙ୍କା ନିବେଶରେ 5 ମିଲିୟନ ମେଟ୍ରିକ୍ ଟନ୍ ପାଖାପାଖି କ୍ୟାପାସିଟିର ଏକ ଷ୍ଟୋରେଜ ତିଆରି କରାଯିବ। ଇଏ ନିବେଶ ବି ଓଡ଼ିଶାର ଅର୍ଥନୀତିକୁ ଏକ ଷ୍ଟିମୁଲସ୍ ଭାବେ କାମ କରିବ।
ଯେଉଁ ଦୁଇଟି ଘୋଷଣା କରିଛନ୍ତି ବକ୍ସି ଜଗବନ୍ଧୁଙ୍କର ସେଲିବ୍ରେସନ ପାଇଁ ଏବଂ ଚଣ୍ଡିଖୋଲରେ ଯେଉଁ ଆମର ଅଏଲ୍ ଷ୍ଟୋରେଜ ଫ୍ୟାସିଲିଟି ବଡ଼ ଆକାରରେ କରିବେ ବୋଲି କହିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଯେଉଁ ଇଲେକ୍ସନ ଫଣ୍ଡିଂ ରିଫର୍ମ ଘୋଷଣା କରିଛନ୍ତି, ଏହା ହେଉଛି ଐତିହାସିକ।
ଏପଟେ 1817 ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଲାଗି କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇଦେବେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାଇକ ନେତା ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ନାଁ ନେବା ସହ ବଜେଟ୍ରେ ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯାଇଥିବା ଘୋଷଣା କରିଛନ୍ତି। ତେବେ ଓଡ଼ିଶାର ଦାବି ସତ୍ତ୍ୱେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶତବାର୍ଷିକୀ ପାଳନ ଲାଗି ବଜେଟ୍ରେ ବ୍ୟୟବରାଦ କରାଯାଇନଥିବା ବେଳେ ପାଇକ ବିଦ୍ରୋହ ପ୍ରସଙ୍ଗ ସ୍ଥାନ ପାଇବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ନବୀନଙ୍କ ବିଜୁ କାର୍ଡ ବନାମ ଧର୍ମେନ୍ଦ୍ରଙ୍କ ପାଇକ କାର୍ଡ ଭାବେ ବିବେଚନା କରାଯାଉଛି। କାରଣ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖି ବଜେଟ୍ରେ ଅର୍ଥ ବରାଦ କରିବାକୁ ଅନୁରୋଧ କରିଥିଲେ।
ଓଡ଼ିଶାର ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେଟାକୁ ସରକାର ଆଜି 200 ବର୍ଷର ପୂର୍ତ୍ତି ପାଳନ ପାଇଁ ଆମେ ଯେଉଁ ଆୟୋଜନ କରି ଆସୁଛୁ ଖୋର୍ଦ୍ଧାରେ, ତାକୁ ସ୍ୱୀକୃତି ଦେଲେ ଏଇ ବଜେଟ୍ ଜରିଆରେ, ତେଣୁ ମୁଁ କୃତଜ୍ଞ।
ରେଳବାଇ କ୍ଷେତ୍ରରେ ଓଡ଼ିଶାର ଦାବି ମୁତାବକ ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର 5870 କୋଟି ଟଙ୍କା ମାଗିଥିବା ବେଳେ ଅର୍ଥମନ୍ତ୍ରୀ 5105 କୋଟିର ବ୍ୟୟବରାଦ କରିଛନ୍ତି। ତେବେ ବ୍ୟୟବରାଦ ଅପେକ୍ଷା ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଇଏ ଗୋଟେ ସରକାର ଯାହା କହେ ତାହା କେବେ କରେ ନାହିଁ। ଅତଏବ ବଜେଟ୍ ଭାଷଣ ମୋ ହିସାବରେ ମୂଲ୍ୟହୀନ। କେତେ ଟଙ୍କା ବଜେଟରେ ରଖାଗଲା ସିଏ ବଡ଼ କଥା ନୁହେଁ। କଣ୍ଟାବାଞ୍ଜିରେ ରେଲୱେ ୱାଗନ କାରଖାନା ତିଆରି କରାଯାଉ। ରେଲୱେରେ ଜମି ଅଛି, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ୟାକୁ ଗୁରୁତ୍ୱ ଦେଉନାହାନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁଟା ରେଳମନ୍ତ୍ରୀକୁ ଲେଖିଛନ୍ତି 5007 ଲକ୍ଷ ପାଖାପାଖି କୋଟି, ସେତିକି ଆମକୁ ମିଳିବା କଥା। ଏବଂ ଯେଉଁ ଅଞ୍ଚଳମାନଙ୍କୁ ରେଲୱେର ବର୍ତ୍ତମାନ ସଂଯୋଗୀକରଣ ହେଇନି, ଯଥା ଆମର ଗୁଣପୁର ଥେରିବାଲ ପ୍ରୋଜେକ୍ଟ କୁହନ୍ତୁ, ଗୋପାଳପୁର ରାୟଗଡ଼ା ଏବଂ ତାଳଚେର ଗୋପାଳପୁର, ଗୁରୁ ମହିଷାଣୀ ବାଦାମ ପାହାଡ଼, ଏଇ ପ୍ରୋଜେକ୍ଟ ଗୁଡ଼ାକ ସାଙ୍କସନ୍ ହେବା କଥା।
ସାଧାରଣ ବଜେଟ୍ରେ ଇଷ୍ଟକୋଷ୍ଟ ରେଲୱେକୁ ମିଳିଛି 5102 କୋଟି ଟଙ୍କା। ତେବେ କେଉଁ କ୍ଷେତ୍ରରେ କେତେ ଅନୁଦାନ ମିଳିଛି ତାହା ଆସନ୍ତା 3 ତାରିଖରେ ସ୍ପଷ୍ଟ ହେବ। ତେବେ ଆଜି ବଜେଟ୍ରେ ରେଳର ବିକାଶ ପାଇଁ 1,31,000 କୋଟି ଟଙ୍କାର ନିବେଶ କରାଯାଇଛି।
The focus area for the railways have been passenger safety, capital and development works. It has also been laid down that all unmanned level crossing on broad gauge lines will be eliminated by 2020, where at least 25 stations are expected to be awarded during 2017-18 for station redevelopment.
Kendrapara ବିଧାୟକ କିଶୋର ତରାଇଙ୍କ ନିର୍ବାଚନୀ ସତ୍ୟପାଠରେ ପୁଣି ଏକ ଗୁରୁତର ତ୍ରୁଟି ପଦାକୁ ଆସିଛି। କିଶୋରଙ୍କ 2014 ନିର୍ବାଚନ ବେଳର ସତ୍ୟପାଠର ଶେଷ ପୃଷ୍ଠାରେ ଥିବା ଯାଞ୍ଚ ସ୍ୱୀକାରୋକ୍ତି ବେଳେ ନିଜ ନାଁ ଲେଖିବା ସ୍ଥାନରେ ଲେଲିନ ଲେଙ୍କା ଲେଖିଛନ୍ତି କିଶୋର। ସତ୍ୟପାଠରେ ଦିଆଯାଇଥିବା ତଥ୍ୟ ସତ ଓ ନିଜ ଜାଣତରେ ସେ କରିଛନ୍ତି ବୋଲି କହିବା ବେଳେ ଦସ୍ତଖତ କରିଛନ୍ତି କିଶୋର ତରାଇ। କେନ୍ଦ୍ରାପଡ଼ାର ନୋଟାରୀ ରାଧାଶ୍ୟାମ ଚାନ୍ଦ ଏହି ସତ୍ୟପାଠ କରାଇଛନ୍ତି। ତେବେ କିଶୋରଙ୍କ ଏହି ସତ୍ୟପାଠରେ ଲେଲିନ ନାଁ ଥିବା ଲୋକ କୁଆଡୁ ଆସିଲେ ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବଡ଼ କଥା ହେଉଛି, ସତ୍ୟପାଠରେ ଭୁଲ ଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଏହାକୁ କିପରି ବୈଧ କଲେ ତାହା ବି ସନ୍ଦେହ ସୃଷ୍ଟି କରିଛି। ଏପରି ଗୁରୁତର ତ୍ରୁଟିକୁ ନେଇ ବିଧାୟକଙ୍କୁ ଘେରିଛି ବିରୋଧୀ। କଂଗ୍ରେସ କହିଛି, ପୂର୍ବରୁ ଦୁଇ ଦୁଇଟି ଚଞ୍ଚକତା କରିଥିବା ବିଧାୟକଙ୍କ ନାଁରେ ଫୌଜଦାରୀ ମାମଲା ହେବା ସହ ତାଙ୍କୁ ଗିରଫ କରାଯାଉ। ବିଜେପି ମଧ୍ୟ କିଶୋରଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା ଦାବି କରିଛି।
ଗୋଟିଏ ନୁହେଁ, ବହୁତ ଫୋର୍ଜରୀ କରିଛନ୍ତି, ବହୁତ ଠକାମି କରିଛନ୍ତି। ତାଙ୍କ ନାଁ ପରିବର୍ତ୍ତନରେ ହଉ, କିମ୍ବା ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇକରି ହଉ, ଏବଂ ନିର୍ବାଚନ କମିଶନକୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସେ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁମାନଙ୍କ ବାପାଙ୍କ ନାଁ ଠିକ୍ ନାହିଁ, ଯେଉଁମାନଙ୍କ ସ୍ତ୍ରୀଙ୍କ ନାଁ ଠିକ୍ ନାହିଁ ଏବଂ ପୁଣି ନିଜେ ଯେଉଁ ଏଫିଡେଭିଟ୍ ଦେଇଛନ୍ତି ସେ ବି ଠିକ୍ ନାହିଁ, ତାଙ୍କ ନିର୍ବାଚନ ରଦ୍ଦ ହେବା ଦରକାର। ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜ୍ୟ ନିର୍ବାଚନ ଆୟୋଗ ପାଖରେ ଏକଥା ଉପସ୍ଥାପନ କରିବ।
ସତ୍ୟପାଠର ଏ ତ୍ରୁଟି ନେଇ କିଶୋର ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଏ ବାବଦରେ କିଛି ଜାଣିନାହାନ୍ତି। ଏପଟେ ବିଜେଡି ଏ ବିବାଦରୁ ନିଜକୁ ଦୂରରେ ରଖିବାକୁ ଚାହୁଁଛି।
ନାଇଁ, କିଛି ମୁଁ ଦେଖିନି। ଯେହେତୁ ମୁଁ ଆଡ଼ଭୋକେଟଙ୍କ ସହିତ କଥା ହେଇଛି, ଯିଏ ଆମ ନମିନେସନ୍ କରୁଥିଲେ ତାଙ୍କ ସହିତ କଥା ହେଉଛି। ସେ ସେଠି ଡିଟେଲ୍ସଟା ଦେଖିକିନି କହିଲେ, ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ପାଇଁ ଲାଗୁ ହେଲା ନୂଆ ନିୟମ। ଏଥିରେ କୃତକାର୍ଯ୍ୟ ହେବା ଲାଗି ଛାତ୍ରଛାତ୍ରୀଙ୍କୁ ମୋଟ 3ଟି ସୁଯୋଗ ମିଳିବ। ଏଥିଲାଗି ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ବୟସ ସୀମା ରହିଛି 25 ବର୍ଷ। ଅନ୍ୟପକ୍ଷରେ ସଂରକ୍ଷିତ ବର୍ଗଙ୍କ ପାଇଁ ସର୍ବାଧିକ ବୟସ ସୀମା ରହିଛି 30 ବର୍ଷ। ଜେଇଇ ମେନ୍ ପରୀକ୍ଷା ଭଳି ନିଟ୍ ପାଇଁ ଆବେଦନ ବେଳେ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। cbseneet.nic.in ୱେବସାଇଟ୍ରେ ପିଲା ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ମାର୍ଚ୍ଚ 1 ଥିବାବେଳେ ପରୀକ୍ଷା ଆସନ୍ତା ମେ 7 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଦେଶର 80ଟି ସହରରେ 1500 ପରୀକ୍ଷା କେନ୍ଦ୍ର କରାଯାଇଛି।
ବର୍ତ୍ତମାନ ନ୍ୟୁ ୱେବସାଇଟ୍ ଯେଉଁଟା ଡେଭଲପ୍ ହେଇଛି cbseneet.nic.in, ସେଇଥିରେ ଷ୍ଟୁଡେଣ୍ଟମାନେ ଯାଆନ୍ତୁ, ସେଠି ଅନଲାଇନ୍ ଆପ୍ଲାଏ କରିବେ ଏବଂ ଆଧାର କାର୍ଡ଼ କମ୍ପଲସରି ଅଛି। ଆଧାର କାର୍ଡ଼ରେ ଡେଟ୍, ନେମ୍ ଆଣ୍ଡ ଜେଣ୍ଡର ଯେଉଁ ତିନିଟା ଆଗରୁ CBSE already use କରିସାରିଛି ଜେଇଇ ମେନ୍ ପାଇଁ, ସେଇଟା ଭ୍ୟାଲିଡ୍ ରହିଛି। ତାପରେ further they will move towards the registration.
ବର୍ଷିୟାନ ଅଭିନେତା ତଥା ଚିତ୍ରକର ଅସୀମ ବସୁଙ୍କ ପରଲୋକ। ତାଙ୍କୁ 81 ବର୍ଷ ବୟସ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ପରଲୋକ ଘଟିଛି। କିଛିଦିନ ତଳେ ତାଙ୍କ ଚିକିତ୍ସା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଅସୀମ ବସୁ ମଞ୍ଚ ନାଟକରୁ ଆରମ୍ଭ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟ ଜିଣିପାରିଥିଲେ। ତା ସହ ସେ ଜଣେ ଜଣାଶୁଣା ଚିତ୍ରକର ଭାବେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲେ।